ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଅର୍ଥାତ୍ ପ୍ରେମ ଦିବସ। ଆଉ ପ୍ରେମ ଦିବସରେ ଅନୁଭବ ମହାନ୍ତିଙ୍କୁ ମନେ ପକାଇ ମନ ଦୁଃଖ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହି ପ୍ରେମ ଦିବସକୁ ଅନୁଭବ ମହାନ୍ତି ବର୍ଷାଙ୍କ ସାଥିରେ ପାଳନ କରୁଥିଲେ। ଏହି ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେରେ ବର୍ଷାଙ୍କୁ ସ୍ପେଶାଲ ଫିଲ୍ କରାଉଥିଲେ ଅନୁଭବ ମହାନ୍ତି। ହେଲେ ଆଜି କିନ୍ତୁ ସମୟ ସବୁ କିଛି ବଦଳାଇ ଦେଇଛି। ବର୍ଷା ଆଉ ଅନୁଭବଙ୍କ ରାସ୍ତା ଏବେ ଅଲଗା ହୋଇଯାଇଛି। ହେଲେ ଅତୀତର ଦିନଗୁଡ଼ିକୁ ମନେ ପକାଇ ବର୍ଷା ପ୍ରିୟଦର୍ଶିନୀ ମାଙ୍କ କୋଳରେ ମୁଣ୍ଡ ରଖି ଅନୁଭବ ମହାନ୍ତିଙ୍କୁ ମନେ ପକାଉଛନ୍ତି। ଆଉ ଅତୀତର ଦିନଗୁଡ଼ିକ ବର୍ଷାଙ୍କ ଆଖି ଆଗରେ ନାଚି ଯାଉଛି। ଏଇ ବର୍ଷ କେଇଟା ଭିତରେ ସବୁ କିଛି ଏପଟ ସେପଟ ହୋଇଗଲା। ବର୍ଷା ଅନୁଭବଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ଅଲଗା ହୋଇଗଲା। ଏବେ ବର୍ଷା ପ୍ରିୟଦର୍ଶିନୀ ଏକା ଥିବା ବେଳେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ପ୍ରେମ ଦିବସକୁ ପାଳନ କରୁଛନ୍ତି। ଆଉ ଏହାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକେ ଏବେ ଆଲୋଚନା କରୁଛନ୍ତି। ଆଉ ମାଙ୍କ କୋଳରେ ମୁଣ୍ଡ ରଖି ବର୍ଷା ପ୍ରିୟଦର୍ଶିନୀ ମାଙ୍କୁ କହୁଥିବେ, ମା, ତୁମ କଥା ନ ମାନି ମୁଁ ବହୁତ ବଡ଼ ଭୁଲ କରିଦେଲି। ଜୀବନରେ ଏମିତି ଏକ ଭୁଲ କରିଦେଲି, ଯେଉଁ ଭୁଲ ପାଇଁ ମୁଁ ଆଜି ପସ୍ତାଉଛି ବୋଲି। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କିନ୍ତୁ ବାସ୍ତବରେ ବର୍ଷା ପ୍ରିୟଦର୍ଶିନୀ ଏକା ଥିଲେ ବି ବର୍ଷା ପ୍ରିୟଦର୍ଶିନୀ ଗରିବ ଅସହାୟ ଲୋକଙ୍କ ସେବା କରୁଛନ୍ତି ଆଉ ସମସ୍ତଙ୍କ ଓଠରେ ଖୁସି ଫୁଟାଇ ନିଜେ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ।